ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଇଏ ସେଇ ଟାଇପ୍ର ଗୋଟିଏ ସୁନ୍ଦର ଆମ ଓଡ଼ିଶା ପରମ୍ପରା, ସଂସ୍କୃତି, କଳାକୁ ନେଇ ଗୋଟିଏ ସୁନ୍ଦର ମେଢ଼। ଏଇଟା ମୋତେ ଆଉ ମୋ ମନକୁ ବହୁତ ଛୁଇଁଥିଲା ଆଉ ମୋ ଝିଅକୁ ମଧ୍ୟ ବହୁତ ଭଲ ଲାଗିଥିଲା। ମୋତେ ମୋ ଝିଅ ସବୁ କିଛି କୁଲା, ବାଉଁଶିଆ, ଦା, ହଳ, ଲଙ୍ଗଳ ସବୁ ଜିନିଷ ଦେଖି ମୋତେ ତ ବହୁତ ଖୁସି ଲାଗିଥିଲା। ଆଉ ମୋ ପୁରୁଣା ଦିନକୁ ମୁଁ ପୁରା ଏ ମେଢ଼ ଭିତରେ ମାନେ ପାଇଯାଇଥିଲି। ମୋତେ ଲାଗିଲା ଯେମିତି ମୋ ଛୋଟ ଦିନ ଆସିଯାଇଛି। ଆଉ ହଳ, ଲଙ୍ଗଳ ଏସବୁ ଜିନିଷ, ଆମ ଗାଁ, ଭଗବାନ, ଏସବୁ ଜିନିଷ ମୁଁ ଦେଖି ମୋତେ ଏତେ ଖୁସି ଲାଗିଥିଲା, ଆପଣମାନେ ଭାବି ବି ପାରିବେନି। ଆଉ ପୁରା ମୋ ମାନେ ଗାଁରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସବୁ ଦେଖିଥିଲି ଆଉ ଥିଲା ଛୋଟବେଳେ, ମାନେ କାଶ ଲାଗୁଥିଲା ସେଇ ଦିନ ଗୁଡ଼ିକ ଫେରି ଆସନ୍ତା, ବହୁତ ହି ଭଲ ଲାଗନ୍ତା। ଆଉ ଦେଖିପାରୁଥିବେ ଆପଣମାନଙ୍କୁ ମୋତେ ଲାଗୁଛି ବହୁତ ହି ଭଲ ଲାଗିବ ମେଢ଼ଟି ପୁରା। ଦେଖନ୍ତୁ ଦାରେ କେମିତି ଧାନ କାଟୁଛନ୍ତି, ଆପଣମାନେ ଦେଖୁଥିବେ ଧାନ ଶୁଖିଛି। ମୁଁ ଟିକେ ଭିଡ଼ିଓଟି ମାନେ ଲାଇନ୍ ବାଇ ଲାଇନ୍ କରିପାରିନି। ଏପଟେ ତେଣ୍ଡାରେ ଧାନ ଯେଉଁ ଧାନରେ ଯେଉଁ ପାଣି ପଡ଼େ ସେଇଟା ହିଁ ହେଇଛି। ଆଉ ଭିଡ଼ିଓଟା ଯଦି ଲାଇନ୍ ବାଇ ଲାଇନ୍ କରିଥାନ୍ତି, ଆପଣମାନେ ଜାଣିପାରିଥାନ୍ତେ କେମିତି କ'ଣ ହେଉଛି। ଯେହେତୁ ଭିଡ଼ ଥିଲା, ମୁଁ ଟିକେ ଭିଡ଼ିଓଟି ଏପଟ ସେପଟ ଏପଟ ସେପଟ, ଯେଉଁଠୁ ଲୋକ ଫାଙ୍କା ହେଉଥାନ୍ତି ମୁଁ ସେଇପଟୁ ହିଁ କରିଛି। ଏପଟେ ଗୋଟେ ପଦ୍ମ ଫୁଲ, ଆଉ ତାପରେ ଗୋଟେ ବହୁତ ସୁନ୍ଦର ଦକ୍ଷିଣାବତୀ ଶଙ୍ଖ, ଆଉ ତାପରେ ଆମର ମାନେ ଲକ୍ଷ୍ମୀଙ୍କ ବାହନ ପେଚା ବସିଛନ୍ତି। ଆଉ ଏପଟେ ଦେଖୁଥିବେ ଗୋଟିଏ ସ୍ତ୍ରୀ ଲୋକ ଧାନ ନେଇକି, ଯେମିତି ଆମର ଧାନ ଅନୁକୂଳ ସମୟରେ ଧାନ ନେଇକି ଯାଆନ୍ତି ବିଲକୁ, ସେମିତି ନେଇକି ଯାଉଛନ୍ତି। ଆଉ ଏପଟେ ଧାନ ବୁଣା କାର୍ଯ୍ୟ ଚାଲିଛି। ଉପରେ ତାଳ ଗଛ, ଘର, ବର ଗଛ, ବହୁତ ହି ସୁନ୍ଦର ମେଢ଼ଟିଏ। ଆପଣମାନଙ୍କୁ କେମିତି ଲାଗିବ? ଆଉ ସେପଟେ ଗାଈମାନେ ଯାଉଛନ୍ତି ଚରିବାକୁ। ଆহ, କେତେ ସୁନ୍ଦର ହେଇଛି। ମୋ ଝିଅକୁ ତ ମୁଁ ବହୁତ ସାରା ଜିନିଷ ଏଥିରୁ ଶିଖେଇଲି, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ। ଏପଟେ ଦେଖୁଥିବେ ଧାନ ରୁଆ ଚାଲିଛି। ଆପଣମାନେ ସେଇଥିପାଇଁ ମୁଁ ଭିଡ଼ିଓଟା ସର୍ଟରେ ନକରି ଲମ୍ବା କରି କରିଛି, ଯେମିତି ସବୁଟା ଜାଣି ହେବ ବୋଲି। ଆଉ ପ୍ଲସ୍ ତା ସାଙ୍ଗେ ଘରେ ନଥିଲେ କେହି, ଯେମିତି ଛୋଟ ଛୁଆଙ୍କୁ ନେଇ ବସେଇକିରି ପାଖରେ ଧାନ ରୁଅନ୍ତି, ସେଇ ଟାଇପ୍ର ଦୃଶ୍ୟ ଦେଖୁଥିବେ। ପଛରେ ଗୋଟେ ଛୋଟ କୁନି ପିଲାକୁ ସେ ନେଇଛନ୍ତି। ଆଉ ଏପଟେ ହଳ କାମ ଚାଲିଛି। ଏବେ ଆଉ ହଳ ହିଁ ନାହିଁ, ଆପଣମାନେ ଜାଣିଥିବେ, ଟ୍ରାକ୍ଟରରେ ହେଉଛି। ଆଉ ଛୋଟବେଳେ ଯେମିତି ଆମ ଘରେ ହଳ ହୁଏ, ହଳ ପରେ ଶଗଡ଼ ଆଉ ସେଗୁଡ଼ାକ ଥୁଆ ହେଇଥାଏ, ସେ କ'ଣ ସେଟାକୁ କୁହନ୍ତି, ଆମେ ସେଥିରେ ଖେଳୁ, ସେଇଟା ମନେ ବି ପଡ଼ୁନି ଆଉ ଟିକେ। ଆଉ ଏପଟେ ଦେଖୁଥିବେ ଧାନ ସବୁ ଷ୍ଟୋରେଜ୍ ହେଉଛି। ମାନେ କହିଲେ କି ପ୍ରୋସେସିଂ ଅନୁସାରେ କରିନି ବୋଲି ଏଇଟା ମଝିରେ ଅଛି, ଯେହେତୁ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ସମ୍ପୂର୍ଣ୍ଣ ଝୋଟରେ ହିଁ ହେଇଛି, ଝୋଟ ଆଉ ବତା ଆଉ ବାଉଁଶରେ ହିଁ ତିଆରି ହେଇଛି। ଆଉ ବହୁତ ମେହନତ ଲାଗିଥିବ। କ୍ରାଫ୍ଟିଂ ଗୁଡ଼ାକ ଏତେ ବଢ଼ିଆ ହେଇଛି, ଆପଣମାନେ ବୁଝି ବି ହେଇଯାଉଛି, ଏତେ ଇଏରେ ହେଇଛି। ଏପଟେ ଧାନ ପିଟା ଚାଲିଛି। ଆମ ଘରେ ଯେମିତି ପୁରୁଣା ଜମାନାରେ, ଏବେ ତ ମେସିନ୍ ଆସୁଛି ପିଟି ଦେଉଛି, ସେବେ ନହେଲେ ଧାନକୁ ହାତରେ ପେଟି ପେଟି 3-4 ଦିନ ଲାଗୁଥିଲା ମାନେ ଅମଳ କରିବା ପାଇଁ, ସେଇ ଟାଇପ୍ର ହେଇଛି। ଆଉ ଯେମିତି ଜଙ୍ଗଲରେ ଗୋଟିଏ ମାଆଙ୍କୁ ଦର୍ଶନ କଲେ ଯେମିତି ବରଗଛ ଉପରେ କେତେ ସାରା ବଗ ବଗୁଲି, କେତେ ସାରା ପକ୍ଷୀ ବସିଥିବେ, ଚିଁ ଚାଁ ସାଉଣ୍ଡରେ ମା' ଥାଆନ୍ତି, ମା' ଦଶଭୁଜା, ସେଇ ଟାଇପ୍ର ହେଇଛି। ସିଂହ ବାହିନୀ ମା କେତେ ସୁନ୍ଦର ଭାବରେ କରିଛନ୍ତି, ଆପଣମାନେ ଭାବି ବି ପାରିବେନି। ମୋତେ ଲାଗୁଛି ଆଗକୁ ଏମିତିଆ ସୁନ୍ଦର ସୁନ୍ଦର ମେଢ଼ ହେଲେ, ଆଉ ଯେଉଁ ଯେଉଁ ଲାଇଟ୍ ଯାତ୍ରା ଜମକ ସେଗୁଡ଼ାକ ନ କରି ଏମିତି କଲେ ହିଁ ବହୁତ ହି ଭଲ ଲାଗିବ। ମୁଁ ଏମିତି ବି ଆସିଲା ବେଳେ ଆମକୁ କହୁଥିଲି ଏଇ ଟାଇପ୍ର ହେଲେ ଭଲ ଲାଗିବ। ଯାହା ହଉ, ଏତେ ସୁନ୍ଦର ମେଢ଼ ଗୋଟେ ମୋତେ ମିଳିଲା ଦେଖିବା ପାଇଁ, ସେଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଯେମିତି ଆମ ଗାଁ ମୁଣ୍ଡରେ ଗୋଟିଏ ହିଁ କଳ ଥାଏ, ଆଉ ସେଠି ପାଣି ବହୁତ ସାରା ସ୍ତ୍ରୀ ଲୋକ ନେବାକୁ ଆସନ୍ତି, ସେଇ ଟାଇପ୍ର ଦୃଶ୍ୟ ଏଇଟା ଗୋଟେ। ଢିଙ୍କିଶାଳ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିବେଣି ମୋତେ ଲାଗୁଛି। ଢିଙ୍କିଶାଳ ଧାନ କୁଟା ଚାଲିଛି, ଆଉ ଜଣେ ଧାନକୁ ଯେଉଁ ହାତରେ ବସି, ଆମ ଘରେ ଯେତେବେଳେ ଆମ ଗାଁରେ ଥିଲୁ ଢିଙ୍କିଶାଳ ଏମିତି ହିଁ ଥିଲା। ବୋଉ, ବଡ଼ ବୋଉ ହେରିକା ଧାନ ସବୁ ଏମିତି କୁଟନ୍ତି, ସେଇଟା ମଧ୍ୟ। ଆଉ ଶିକା ତ ଏବେ କିଛି କିଛି ଘରେ ଅଛି, ଆଉ କିଛି ଲୋକଙ୍କ ଘରେ ନାହିଁ। ଆଉ ଲୋକ ଏବେ ତ ନିଟ୍ ଆଣ୍ଡ କ୍ଲିନ୍ ଘର କଲେଣି, ଆଉ ଶିକାର ଆବଶ୍ୟକତା ପଡ଼ୁନାହିଁ। ଆଉ ଏଇଟା କ'ଣ ମୁଁ ବିଲକୁଲ ବୁଝିପାରିନଥିଲି, କ'ଣ ଗୋଟେ ଚିତ୍ର ଅଙ୍କା ହେଉଛି କି କ'ଣ ଗୋଟେ କରୁଥିଲେ, ଏଇଟା ମୁଁ ସମ୍ପୂର୍ଣ୍ଣ ବୁଝିପାରିନି ସେଇଟା ମୁଁ। ଆଉ ଏପଟେ ଦେଖୁଥିବେ ଧାନ କଟା ସମୟରେ ଧାନଟିକୁ ଅମଳ କରି ଆପଣମାନେ ଏବେ ଟ୍ରାକ୍ଟରରେ ଆସୁଛି, ଆଉ ହାତ ଗୋଡ଼ ବି ଲାଗୁନି କାହାର, ମେସିନ୍ ବାଡ଼େଇ ଦେଉଛି, ନହେଲେ ବିଲରୁ ଅମଳ ହେଇକି ଆସୁଛି ଭାରି। ଆଉ ଧାନଟା କେମିତି କଟା ହେଇକି ଆସୁଛି, ଆଉ ଧାନଟାକୁ ବୋହିକି ମଧ୍ୟ ଆଣୁଛନ୍ତି। ଆଉ ଧାନ ବୁହା ସିନ୍ ମଧ୍ୟ ନାହିଁ, ସବୁ ଟ୍ରାକ୍ଟର ଆଉ ମେସିନ୍ ଦ୍ୱାରା ହିଁ ସବୁକିଛି ହେଇଯାଉଛି। ଆଉ ଏପଟେ କ'ଣ ସେଟା ଅଛି କି, ଏପଟେ ଚାଲନ୍ତୁ ଦେଖିବା। କେତେ ବହୁତ ଜିନିଷ ବି ମୁଁ ଏମିତି ଛାଡ଼ି ଦେଇଛି, କାହିଁକିନା ଯେଉଁଟା ଜାଣିପାରିଲିନି। ଏଇଟା ଜିନିଷଟା ମୁଁ ବହୁତ ମାନେ ମନ ଦୁଃଖ ହେଇଗଲା କେତେ ସମୟ ପାଇଁ ଦେଖିବା ପାଇଁ। ସ୍କୁଲରୁ ଆସିଲା ପରେ ବୋଉ ମୋର ଏମିତି ଧାନ ବସିକି ଅଛାରୁଥିବ, ଆମେ ସ୍କୁଲରୁ ଆସିକିରି ତା ପାଖରେ ବସିକି କଥା ହଉ, ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଠି ତ ଧାନ ଷ୍ଟୋରେଜ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଆମର ତ ବୁଲାବୁଲି ସରିଲା, ଟିକେ ଫାଙ୍କା ଥିଲା ବୋଲି ମୁଁ ଟିକେ ମଧ୍ୟ ମାନେ ମେମୋରି ପାଇଁ ମୋର ଟିକେ ଫଟୋ ଆଉ ଟିକେ ଭିଡ଼ିଓ ଏଇଠି ବନେଇଥିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟସରେ କହିବେ। ରହୁଛି, ଜୟ ଜଗନ୍ନାଥ।